ପ୍ରଭାତର ଦୃଶ୍ୟ କେଡ଼େ ମନୋହର ପ୍ରିୟେ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର। ଦେଖ ପ୍ରିୟେ, ପତ୍ରପନ୍ତି ପରେ କାକରର ବିନ୍ଦୁ ପଡ଼ି ନବରବିର କିରଣ ପରି ଦିଶୁଅଛି ହୀରକ କଣାର ସମାନ। ଆଉ ମଧ୍ୟ ନାନାଦି ରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇ ଧରାକୁ ନବବଧୂ ବେଶରେ ସଜାଉଛନ୍ତି। ସେହି ପୁଷ୍ପ ଗୁଡ଼ିକର ସୁଗନ୍ଧ ସମୀର ତାର ମନ୍ଦ ଗତି ଢେଉରେ ଗୋଳାଇ ବନସାରା ବଣ୍ଟନ କରୁଛି। ହଁ, ବନସାରା ବଣ୍ଟନ କରୁଛି। ଚାହିଁ ଦେଖ, ଚାହିଁ ଦେଖ ପ୍ରିୟେ, ଏକ ସୁନ୍ଦର କୁରଙ୍ଗ ଶିଶୁଟିଏ ମୁହାଶାନ୍ତିରେ ନିଦ୍ରା ଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି। ଦେଖ, ଦେଖ ପ୍ରିୟେ।
ସ୍ୱାମୀ, ଏ ବନଟି ଦେଖିବା ପାଇଁ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ହଁ ପ୍ରିୟେ, ମୁଁ ବି ଅନୁଭବ କରୁଛି ଆଜି ବହୁତ ଆନନ୍ଦ ଲାଗୁଛି। ହଁ, ଆଜି ଭାରି ଆନନ୍ଦ ଲାଗୁଛି। ପ୍ରିୟେ, ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ କରେ ଧାବନ ଗୋ।
ଏ ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ତୁମେ ଏହି ସାମାନ୍ୟ ବନକୁ ଦେଖି ଯେବେ ଭୟ କରିବ, ତେବେ ୟା ପରେ ବଡ଼ ବଡ଼ ଅରଣ୍ୟରେ ବାସ କରି ରହିବା କିପରି? କୁହ, କୁହ ପ୍ରିୟେ, ରହିବା କିପରି?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ହୁଅ ନାହିଁ, ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ। ଏ ଜଙ୍ଗଲଟି ପାର ହୋଇଗଲେ ଆମକୁ ଏକ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ହଁ, ଆମକୁ ଏକ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ପ୍ରିୟେ, ହିଂସ୍ର ଜନ୍ତୁଙ୍କର ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ସେଇ ସ୍ଥାନେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ ସ୍ୱାମୀ। ତେଣୁ ଆମ୍ଭେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କ'ଣ ସ୍ୱାମୀ?
ପ୍ରିୟେ, ତୁମ ମନରେ ଯେବେ ଭୟ ଜାଗରିତ ହେଉଛି ନା ପ୍ରିୟେ, ତେବେ ମୋ ସହିତ ଆଗମନ କରିବା ଅନୁଚିତ। କ୍ଷତ୍ରିୟ ରମଣୀ ହୋଇ ଏପରି ଭୟାତୁର ହେଲେ ଚଳିବ ନାହିଁ ପ୍ରିୟେ। ମନେ ରଖ ପ୍ରିୟେ, ଯଦି ଆମେ ଏ ସ୍ଥାନ ପରିତ୍ୟାଗ ନ କରିବା, ତେବେ ଆମ୍ଭ ପାଇଁ ବହୁତ ଅମଙ୍ଗଳ ହେବ। କାହିଁକି ଜାଣିଛ? କାହିଁକି ଜାଣିଛ ପ୍ରିୟେ? କାହିଁକି ନା ଅଯୋଧ୍ୟାର ପ୍ରଜାବୃନ୍ଦ ବାରମ୍ବାର ଏଠାକୁ ଆତଯାତ କରିବେ। ମନେ ରଖ ପ୍ରିୟେ, ତୁମ ମନରେ ଯଦି ଭୟ ଜାଗୃତ ହେଉଛି, ତେବେ ଲକ୍ଷ୍ମଣକୁ ସଙ୍ଗତରେ ଘେନି, ଲକ୍ଷ୍ମଣକୁ ସଙ୍ଗତରେ ଘେନି ସ୍ୱରାଜ୍ୟକୁ ଫେରିଯାଅ।
କ'ଣ କହିଲ ସ୍ୱାମୀ? ଫେରିଯିବି? ମୁଁ ଫେରିଯିବି ସତ୍ୟ ସ୍ୱାମୀ, କିନ୍ତୁ ତୁମେ 14 ବର୍ଷ ବନବାସ ସାରି ରାଜ୍ୟକୁ ଫେରି ମୋତେ ଆଉ ଦେଖିବେ ନାହିଁ ସ୍ୱାମୀ।
ହେଲେ କାହିଁକି? କାହିଁକି?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ, ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ନା ନା ପ୍ରିୟ, ନା ନା। ପ୍ରିୟ, ଏ ପ୍ରିୟ, ଏପରି କୁହ ନାହିଁ ପ୍ରିୟ, ଏପରି କୁହ ନାହିଁ। ମନେ ରଖ ପ୍ରିୟ, ଏପରି ବାକ୍ୟ ଦିନେ ହେଲେ ଯେପରି ମୋ ଶ୍ରୁତିପାତ ନ କରେ। ହଁ, ଦିନେ ହେଲେ ଯେପରି ମୋ ଶ୍ରୁତିପାତ ନ କରେ ପ୍ରିୟ। ଆସ ପ୍ରିୟ, ଏ ବନ ତ୍ୟାଗ କରି ଅନ୍ୟ ବନକୁ ଚାଲିଯିବା। ଆସ, ଆସ ମୋର ପ୍ରାଣର ପ୍ରତିମା।